ସେପ୍ଟେମ୍ବର 1ରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିରେ ସରକାରଙ୍କୁ ଘେରିବା ଲାଗି ତୟାର ହେଉଛନ୍ତି ବିରୋଧୀ। ସେମାନଙ୍କ ହାତରୁ ବି ଅନେକ ପ୍ରସଙ୍ଗ। ବିଜେପି ଏଥର ବିଦ୍ୟୁତ ଦର ବୃଦ୍ଧି, ଧାନମଣ୍ଡି ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାକୁ ମୁଖ୍ୟ ପ୍ରସଙ୍ଗ କରିବା ସୂଚନା ଦେଇଛି। ତା ସହିତ କୋଭିଡ ପରିଚାଳନା, ମନରେଗା ଦୁର୍ନୀତି ଭଳି ପ୍ରସଙ୍ଗ ବି ଉଠିବ। ସେପଟେ କଂଗ୍ରେସ ସୀମିତ କାର୍ଯ୍ୟକ୍ରମ ଭିତରେ କୋଭିଡ ପରିଚାଳନାରେ ତ୍ରୁଟି ସମେତ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଦୁର୍ନୀତି, ଦରଦାମ ବୃଦ୍ଧି, ବିଦ୍ୟୁତ ଶୁଳ୍କ ବୃଦ୍ଧି, ଚାଷୀ ସମସ୍ୟା ଓ ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ଭଳି ପ୍ରସଙ୍ଗକୁ ଅସ୍ତ୍ର କରିବା ସୂଚନା ଦେଇଛି। ସେପଟେ ଶାସକ ଦଳ କହିଛି ଯେ ସବୁ ପ୍ରସଙ୍ଗରେ ତାକୁ ସମ୍ମୁଖୀନ ହେବାକୁ ସରକାର ତୟାର ଅଛନ୍ତି।
ଧାନ ମଣ୍ଡିର ସମସ୍ୟା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳର ବାଟମାରଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି, ତା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି, ତ ଏସବୁ ଇସ୍ୟୁକୁ ନେଇକରି ଇଲେକ୍ଟ୍ରିସିଟିର ଟାରିଫ ବଢ଼ିବା କଥା ହଉ, ତାକୁ ନେଇକରି ଆମେ ବିଧାନସଭାରେ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର, ଓଡ଼ିଶାବାସୀଙ୍କର ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ଅଛି।
ସୀମା ବିବାଦ, କୋଭିଡ ମୁକାବିଲାରେ ଫେଲ୍, ଧାନର ଅଭାବ ବିକ୍ରି, ଷ୍ଟାଫ ସିଲେକ୍ସନରେ ଚାକିରି ବିକ୍ରି, ଦରଦାମ, ବେକାର ସମସ୍ୟା, ୟାରି ଉପରେ ବିଶେଷ ଆଲୋଚନା କରିବୁ। ଏବଂ ମରୁଡ଼ି, ଭୟଙ୍କର ମରୁଡ଼ି 23ଟା ଜିଲ୍ଲାରେ ପଡ଼ିଲାଣି, ୟାରି ଉପରେ ବିଧାନସଭାରେ ଆଲୋଚନା କରାଯିବ।
ଯେକୌଣସି ପ୍ରତିକୂଳ ଅବସ୍ଥା ସେ ତିଆରି କରିବେ, ତାକୁ ସାମ୍ନା କରିବା ପାଇଁ ଆମ ପାଖରେ ନୈତିକ ସାହସ ଏବଂ ସେଇ ଦିଗରୁ ଆମର ନିଜର ସଫଳତା ଆମ ସାଥିରେ ଅଛି।
କରୋନା ଗାଇଡଲାଇନ ମଧ୍ୟରେ ମୌସୁମୀ ଅଧିବେଶନ ପରିଚାଳିତ ହେବ। ଯେଉଁମାନେ 2 ଡୋଜ୍ କୋଭିଡ ଟିକା ନେଇଥିବେ ସେମାନଙ୍କୁ ଗୃହ ଭିତରକୁ ପ୍ରବେଶ ଅନୁମତି ମିଳିବ। ସେପ୍ଟେମ୍ବର 1ରେ ଆରମ୍ଭ ହେବାକୁ ଥିବା ଅଧିବେଶନ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 3କୁ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିନ ଅଫିସିଆଲ କାର୍ଯ୍ୟ ଦିବସ ରହିବ। 5 ତାରିଖ ରବିବାର ଛୁଟି ରହିବ। ଏହିପରି ଭାବରେ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.